ମ୍ୟାଟ୍ରିକ୍ ରେଜଲ୍ଟ ପରେ ଏବେ ଯୁକ୍ତ ଦୁଇରେ ଆଡମିସନ୍ ଟାଇମ୍। ଆଜିଠୁ ଆରମ୍ଭ ହେଉଛି ନାମଲେଖା ପ୍ରକ୍ରିୟା। 2057ଟି କଲେଜରେ 4.5 ଲକ୍ଷ ସିଟ୍ ରହିଛି। ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଛନ୍ତି 5,15,452 ଜଣ ଛାତ୍ରଛାତ୍ରୀ। ସେମାନଙ୍କ ମଧ୍ୟରୁ 8119 ଜଣ 90%ରୁ ଅଧିକ ନମ୍ବର ରଖିଛନ୍ତି। 95% ରଖିଛନ୍ତି 2500 ଜଣ, ଯାହାକୁ ନେଇ କଟ୍ ଅଫ୍ ମାର୍କ ଏବଂ ପ୍ରମୁଖ ହାୟର ସେକେଣ୍ଡାରୀ ସ୍କୁଲରେ ସିଟ୍ ପାଇବା ନେଇ ଛାତ୍ରଛାତ୍ରୀଙ୍କର ଚିନ୍ତା ବଢ଼ିଛି। ଆଜିଠୁ ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଯୁକ୍ତ ଦୁଇ ପ୍ରଥମ ବର୍ଷ ନାମଲେଖା। ଅନଲାଇନ୍ ଜରିଆରେ ଛାତ୍ରଛାତ୍ରୀ ଆବେଦନ କରିବେ। ସାମ୍ସ ଓଡ଼ିଶା ପୋର୍ଟାଲରେ ଛାତ୍ରଛାତ୍ରୀମାନେ କମନ୍ ଆପ୍ଲିକେସନ୍ ଫର୍ମ ପୂରଣ କରିପାରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିଭଳି ବର୍ତ୍ତମାନ ସୁଦ୍ଧା ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ବାହାରି ନଥିବା ବେଳେ ତାକୁ ମଧ୍ୟ ଅପେକ୍ଷା ରହିଛି। ଆବଶ୍ୟକ ପଡ଼ିଲେ ନାମଲେଖା ତାରିଖ ବଢ଼ାଯିବ। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଛନ୍ତି। ସୁଜାତା, ଆଜିଠୁ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଛି।
ନିହାତି ଭାବେ ରାଧେଶ୍ୟାମ, ଦେଖନ୍ତୁ, ଆଜି ସକାଳ 11ଟାରୁ ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନେ ଯେଉଁମାନେ ଯୁକ୍ତ ଦୁଇରେ ନାମ ଲେଖିବାକୁ ଚାହୁଁଛନ୍ତି, ସେମାନେ ଅନଲାଇନ ମାଧ୍ୟମରେ ଆପ୍ଲାଏ କରିବେ। ଏଥିପାଇଁ ସାମ୍ସ ପୋର୍ଟାଲ ସାଇଟ୍ ସକାଳ 11ଟାରୁ ଖୋଲିବ। କିନ୍ତୁ ଚଳିତ ବର୍ଷ ସମସ୍ତଙ୍କ ପ୍ରାୟ ଛାତ୍ରଛାତ୍ରୀମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିଛି, ସେମାନେ ଚାହୁଁଥିବା ଉଚ୍ଚ ମାଧ୍ୟମିକ ସ୍କୁଲରେ ସେମାନଙ୍କୁ ନାମ ଲେଖା ପାଇଁ ସୁଯୋଗ ମିଳିବ କି ନାହିଁ। କାହିଁକିନା ଚଳିତ ବର୍ଷ ସିବିଏସ୍ଇ ଯଦିଓ ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ବାହାର କରିନାହିଁ କେବଳ, କିନ୍ତୁ ଆଇସିଏସ୍ଇ ଏବଂ Board of Secondary Education Odia ଛାତ୍ରଛାତ୍ରୀଙ୍କ ବୋର୍ଡର ଛାତ୍ରଛାତ୍ରୀମାନେ 90%ରୁ ଅଧିକ ବହୁ ପିଲା ମାର୍କ ରଖିଛନ୍ତି, ଯାହାକୁ ନେଇ ସେମାନଙ୍କ ମନରେ ସଂଶୟ ଦେଖାଯିବା ସ୍ୱାଭାବିକ। କିନ୍ତୁ ସବୁ ଜାଗାରେ ଆପଣ ଦେଖିବେ, ଗତ ବର୍ଷ ଯେଭଳି କୋଭିଡ ସମୟରେ 4 ଲକ୍ଷ ସିଟ୍ ବୃଦ୍ଧି କରାଯାଇଥିଲା, ଚଳିତ ବର୍ଷ 4 ଲକ୍ଷରୁ କିଛି କମ ସିଟ୍ ରଖାଯାଇଛି। କିନ୍ତୁ ଏବେ ବି ଆଶା ରଖିଛନ୍ତି ଛାତ୍ରଛାତ୍ରୀମାନେ ଯେ ସେମାନେ ଯେହେତୁ 95% ଏବଭ ରଖିଛନ୍ତି, ତେଣୁ ଭଲ ହାୟର ସେକେଣ୍ଡାରୀ ସ୍କୁଲରେ ନାମ ଲେଖାଇ ପାରିବେ। କିନ୍ତୁ ଗତକାଲି ଆମେ ଯାହା ଆଲୋଚନା କରୁଥିଲୁ ବିଜେପି ର ଉଚ୍ଚ ମାଧ୍ୟମିକ ସ୍କୁଲର ପ୍ରିନ୍ସିପାଲଙ୍କ ସହିତ, ତାଙ୍କର କହିବା କଥା, ସବୁବେଳେ ଆପଣ ଦେଖିବେ ଯୋଉ ଓଡିଆ ସ୍କୁଲର ଛାତ୍ରଛାତ୍ରୀ ମାନେ ଆଶା ରଖନ୍ତି, ବହୁତ କମ ମାର୍କ ରଖନ୍ତି, କିନ୍ତୁ ସିଟ୍ ପାଆନ୍ତି ନାହିଁ। କିନ୍ତୁ ଚଳିତ ବର୍ଷ ଆଇସିଏସ୍ଇ ର ରେଜଲ୍ଟ 99% ଏବଭ ରହିଛି, ବିଏସଇ ର ରେଜଲ୍ଟ 99% ଏବଭ ରହିଛି, ସିବିଏସ୍ଇ ବର୍ତ୍ତମାନ ସୁଦ୍ଧା ବାହାର ନାହିଁ। ତେଣୁ ସେମାନଙ୍କ ମନରେ ଆଶଙ୍କା ରହିବା ସ୍ୱାଭାବିକ ଯେ ସେମାନଙ୍କୁ ଭଲ ସ୍କୁଲରେ ସିଟ୍ ମିଳିବ କି ନାହିଁ। କିନ୍ତୁ ଯାହା ବି ହେଲେ
କିନ୍ତୁ ଆବଶ୍ୟକତାକୁ ଦେଖି ତାହେଲେ ଇଏ ଆଡମିସନ ପ୍ରକ୍ରିୟାକୁ ବା ଆଉ କିଛି ଅବଧିକୁ ବଢ଼ାଯାଇପାରେ କି? ଆଲୋଚନା ହେଉଛି ଏ ବାବଦରେ?
ନିହାତି ଦେଖନ୍ତୁ, ସିବିଏସ୍ଇ ର ରେଜଲ୍ଟ ଯେହେତୁ ବର୍ତ୍ତମାନ ସୁଦ୍ଧା ବାହାରି ପାରି ନାହିଁ, ଗତ 4 ଦିନ ତଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯେଉଁ ସୂଚନା ଦେଇଥିଲେ ଯେ ଯଦି ନାମାଙ୍କନ ଦାଖଲ କରିବା ପ୍ରକ୍ରିୟା ଭିତରେ ଯଦି ପିଲା ସିବିଏସ୍ଇ ର ରେଜଲ୍ଟ ନ ବାହାରିଥାଏ, ତାହେଲେ ଅଗଷ୍ଟ 10 ପରେ ପୁଣି ଥରେ ଏକ୍ସଟେଣ୍ଡ କରାଯାଇପାରେ ନାମଲେଖା ପ୍ରକ୍ରିୟାକୁ। କିନ୍ତୁ ଯାହା ସୂଚନା ରହିଛି, ଆସନ୍ତା 2ରୁ 3 ଦିନ ଭିତରେ ସିବିଏସ୍ଇ ର ରେଜଲ୍ଟ ବାହାରିଯିବାର ସୂଚନା ରହିଛି ଏବଂ ତାପରେ ସିବିଏସ୍ଇ, ଆଇସିଏସ୍ଇ ଏବଂ ବୋର୍ଡର ପିଲାମାନେ ସମସ୍ତେ ନାମାଙ୍କନ ଦାଖଲ କରିପାରିବେ ବା ନାମଲେଖା ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଏବଂ ତାପରେ ଯେତେବେଳେ କଟ୍ ଅଫ୍ ମାର୍କ ବାହାରିବ, ତା ଉପରେ ସମସ୍ତଙ୍କ ନଜର ରହିଛି, କାହିଁକିନା ପିଲାମାନେ ବହୁତ ଭଲ ରଖିଛନ୍ତି, 95% ଏବଂ ବହୁ ପିଲା ରଖିଛନ୍ତି। କେବଳ ଓଡିଆରେ 2500 ଛାତ୍ରଛାତ୍ରୀ ରଖିଥିବା ବେଳେ
ନିହାତି, କିନ୍ତୁ ଆଜି ଯେମିତି ଆପଣ ଆରମ୍ଭ ଯେମିତି ସୂଚନା ଦେଉଥିଲେ ଯେ ଆଜିଠୁ ଯୁକ୍ତ ଦୁଇ ପାଇଁ ନାମଲେଖା ପାଇଁ ଆବେଦନ କରିବେ ଏବଂ ସାମ୍ସ ପୋର୍ଟାଲରେ ଦିନ 11ଟା ସମୟରେ ପୋର୍ଟାଲ ଖୋଲିବ ଏବଂ ଆଜିଠୁ ଏ ନାମଲେଖା ପ୍ରକ୍ରିୟା ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଅଧିକ ସୂଚନା ଦେଉଥିଲେ।